ନମସ୍କାର, ଆଜିର ସ୍ପିଡ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସଂଘମିତ୍ରା। କଳାହାଣ୍ଡି ଜିଲ୍ଲା କୋକସରା ଗ୍ରାମ ହରିଜନ ସାହିର ଜଣେ ବ୍ୟକ୍ତି ଘର ପାଖରେ ଥିବା ଏକ ନିମ୍ବ ଗଛରେ ବେକରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଛନ୍ତି। ବ୍ୟକ୍ତି ଜଣକ ହେଲେ ସେହି ଗ୍ରାମର ଡମ୍ବୁରୁଧର ବାଗ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅଧୀନ ମାଞ୍ଝାରୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏକ ସାଧାରଣ ସଭା ସହ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯୁବ ସମାଜସେବୀ ତଥା କଳାହାଣ୍ଡି ଏସିଆ ନ୍ୟୁଜ୍ ପ୍ରତିନିଧି ଅମିରାଜ ତଣ୍ଡି ଯୋଗ ଦେଇଥିବା ବେଳେ ସମ୍ମାନନୀୟ ଅତିଥି ଭାବେ ଗୋଲାମୁଣ୍ଡା ଲାଇଭ୍ ଓଡ଼ିଶା ପ୍ରତିନିଧି ଯୋଗ ଦେଇଥିଲେ। ତେବେ ଏହି କାର୍ଯ୍ୟକ୍ରମଟି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ରଶ୍ମିରେଖା ମହାପାତ୍ର ଏବଂ ସହ ଶିକ୍ଷକମାନଙ୍କ ସହଯୋଗରେ ହୋଇଥିଲା। କଟକ ଜିଲ୍ଲା ଚୌଦ୍ୱାର ପୌରାଞ୍ଚଳର ବିଭିନ୍ନ ସମସ୍ୟାକୁ ନେଇ ବିଧାୟକ ସୌଭିକ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପ୍ରତ୍ୟେକ ବିଭାଗର ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ଶ୍ରୀ ବିଶ୍ୱାଳ ଚୌଦ୍ୱାର ପୌରାଞ୍ଚଳର ପ୍ରତ୍ୟେକ ସମସ୍ୟାର ସମାଧାନ କିପରି କରାଯାଇପାରିବ ବୋଲି ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଭଦ୍ରକ ଜିଲ୍ଲା ଯୁବ ଯାଦବ ମହାସଭା ପକ୍ଷରୁ ସଂସ୍କୃତି ଭବନଠାରେ ପବିତ୍ର ଜନ୍ମାଷ୍ଟମୀ ପାଳନ ହେବାକୁ ଯାଉଛି। ଏହି ଅବସରରେ କୁନି କୁନି ରାଧାକୃଷ୍ଣ ବେଶଧାରୀ ପିଲାମାନଙ୍କ ମଧ୍ୟରେ ପ୍ରତିଯୋଗିତା କରାଯାଇ ସେମାନଙ୍କୁ ପୁରସ୍କୃତ କରିବାର ବ୍ୟବସ୍ଥା ରହିଛି। ଏତଦ୍ବ୍ୟତୀତ କୃତି ପ୍ରତିଭାଧାରୀଙ୍କୁ ସମ୍ବର୍ଦ୍ଧିତ କରାଯିବ ବୋଲି ଜିଲ୍ଲା ଯୁବ ସଭାପତି ରବିନାରାୟଣ ଖିଲାର ପ୍ରକାଶ କରିଛନ୍ତି। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ଯୁବ ସମ୍ପାଦକ ଅମର କୁମାର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ବଡ଼ମାଳ ପଡ଼ିଆଠାରେ ପ୍ରତ୍ୟେକ ବର୍ଷ ଭଳି ଏବର୍ଷ ମଧ୍ୟ ସ୍ୱାଧୀନତା ଦିବସରେ ବାପୁଜୀ ପାଠାଗାର ତରଫରୁ ଏକଦିନିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ଚଢ଼େଇପଙ୍କ ପଞ୍ଚାୟତର ସରପଞ୍ଚ ମ୍ୟାଚ୍ର ଉଦ୍ଘାଟନ କରିଥିଲେ। ତେଲିପାଲି ଓ ଭତ୍ରା ଦଳ ଫାଇନାଲ ଖେଳିଥିଲେ। ମ୍ୟାଚ୍ ଡ୍ର ହେବା ପରେ ପେନାଲ୍ଟି ମ୍ୟାଚ୍ରେ ଭତ୍ରା ଦଳ ବିଜୟୀ ହୋଇଛନ୍ତି। ବଂଶୀଧର ଓ ଇଲା ପଣ୍ଡା ଫାଉଣ୍ଡେସନ ତରଫରୁ ଚୌଦ୍ୱାରର ଦୌଲତାବାଦ ଓ ଆଗ୍ରାହାଟ ପଞ୍ଚାୟତ ସରସ୍ୱତୀ ମନ୍ଦିରରେ ଦୁଇଟି ସ୍ୱଚ୍ଛ ଥଣ୍ଡା ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟିତ ହୋଇଯାଇଛି। ସେପଟେ ଚୌଦ୍ୱାର ବ୍ରାହ୍ମଣ ସାହି ସ୍ଥିତ ଶ୍ରୀ ରାମଲୀଳା ଗୋଷ୍ଠୀ ଉନ୍ନୟନ ମଣ୍ଡପ ଉଦ୍ଘାଟିତ ହୋଇଛି। ଏହି ଉତ୍ସବରେ ଫାଉଣ୍ଡେସନର ବରିଷ୍ଠ ଉପସଭାପତି ବିଜୟାନନ୍ଦ ମହାପାତ୍ର ସମସ୍ତ ପ୍ରକଳ୍ପକୁ ଉଦ୍ଘାଟନ କରିଥିଲେ। କଟକ ଜିଲ୍ଲା ଚୌଦ୍ୱାର ଏସ୍ଟି ଜାଭିୟର ସ୍କୁଲ ପକ୍ଷରୁ ବୃକ୍ଷରୋପଣ ସଚେତନତା ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସ୍କୁଲର ପ୍ରିନ୍ସିପାଲ ଶକ୍ତି ପ୍ରସାଦ ମିଶ୍ରଙ୍କ ନେତୃତ୍ୱରେ ଶତାଧିକ ଛାତ୍ରଛାତ୍ରୀମାନେ ପ୍ଲାକାର୍ଡ ଧରି "Save tree to save life" slogan ଦେଇ ନଗର ପରିକ୍ରମା କରିଥିଲେ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକରେ ଲଗାଣ ବର୍ଷା ଫଳରେ ସେହି ବ୍ଲକର ବୁଢ଼ାମରା ଗାଁରେ 100ରୁ ଉର୍ଦ୍ଧ୍ୱ ଘର ଏବେ ଜଳବନ୍ଦୀ। ଗାଁ ଭିତରେ ନୂତନ ଭାବେ ତିଆରି ହୋଇଥିବା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ପୋଲ ନିର୍ମାଣ ନ ହୋଇଥିବାରୁ ବର୍ଷା ପାଣି ନିଷ୍କାସିତ ହୋଇପାରୁନାହିଁ। ରାସ୍ତାରେ ପୋଲ ନିର୍ମାଣ ପାଇଁ ଠିକାଦାର ଏବଂ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିଲା। ଫଳରେ ଉତ୍ତ୍ୟକ୍ତ ଗ୍ରାମବାସୀ ରାସ୍ତାକୁ ତାଡ଼ି ଦେଇଛନ୍ତି। ବର୍ତ୍ତମାନର ସ୍ପିଡ୍ ନ୍ୟୁଜ୍କୁ ଏତିକିରେ ରଖୁଛୁ। ନମସ୍କାର।